ପୁଣି ରାହୁଲଙ୍କୁ ନେଇ ଚର୍ଚ୍ଚା। ସେ ବିରୋଧୀ ଦଳର ଚାଲ ହେଉ କିମ୍ବା ରାହୁଲଙ୍କ ଦେଶବାସୀଙ୍କ ପ୍ରତି ଥିବା ଭଲପାଇବା ହେଉ, ସବୁବେଳେ କିଛି ନା କିଛି କାରଣକୁ ନେଇ ହେଡଲାଇନରେ ଥାନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ହେଲେ ଏଥର ରାହୁଲ ଏକା ନୁହନ୍ତି, ଭଉଣୀ ପ୍ରିୟଙ୍କା ବି ଏଥର ଚର୍ଚ୍ଚାକୁ ଆସିଛନ୍ତି। କଥା କି କାମକୁ ନେଇ ନୁହେଁ, ଜ୍ୟାକେଟକୁ ନେଇ ଚର୍ଚ୍ଚାରେ। ଜ୍ୟାକେଟ ପଛରେ ଏମିତି ଲେଖା ଲେଖାଯାଇଛି, ଯାହା ଏବେ ରାଜନୀତିକୁ ବେଶ୍ ସରଗରମ କରିଛି। ହଁ ଆଜ୍ଞା, ଆଦାନୀ ପ୍ରସଙ୍ଗରେ ଏକ ନିଆରା ଶୈଳୀରେ କଂଗ୍ରେସ ଏମ୍ପିମାନେ ପାର୍ଲିଆମେଣ୍ଟରେ ବିରୋଧ କରିଥିଲେ। "ମୋଦି ଆଦାନୀ ଗୋଟିଏ" ସ୍ଲୋଗାନ ଦେଇ ଜ୍ୟାକେଟ ପିନ୍ଧି ପ୍ରଦର୍ଶନ କରିଥିଲେ। ଆମେରିକୀୟ ଓକିଲମାନେ ଆଦାନୀ ଗ୍ରୁପ ଉପରେ ଲାଞ୍ଚ ଅଭିଯୋଗ କରିଛନ୍ତି। ମୋଦି ଆଦାନୀଙ୍କୁ ଯାଞ୍ଚ କରିପାରିବେ ନାହିଁ, କାରଣ ଯଦି ସେ ଏହା କରନ୍ତି, ତେବେ ସେ ନିଜେ ଯାଞ୍ଚ କରିବେ। ମୋଦି ଏବଂ ଆଦାନୀ ଦୁଇ ଜଣ ନୁହନ୍ତି, ଜଣେ ବୋଲି କଂଗ୍ରେସ ଯୁବରାଜ କହିଛନ୍ତି। କେବଳ ରାହୁଲ କି ପ୍ରିୟଙ୍କା ନୁହନ୍ତି, ଅନେକ ଇଣ୍ଡିଆ ମେଣ୍ଟ ଦଳର ନେତାମାନେ ଦାବି ସପକ୍ଷରେ ସ୍ଲୋଗାନ ଦେଇଥିଲେ। ତେବେ ଏହି ସମସ୍ୟାରେ ବିରୋଧୀ ଏମ୍ପିମାନେ ସଂସଦର ମକର ଫାଟକରେ "ମୋଦି ଆଦାନୀ ଗୋଟିଏ" ଲେଖାଥିବା ବ୍ୟାନର ଧରିଥିଲେ, ଯାହା ଏବେ ରାଜନୀତିକୁ ବେଶ୍ ସରଗରମ କରିଛି। ହେଲେ ନିକଟରେ ଆଦାନୀ ଗ୍ରୁପ ଉପରେ ଆମେରିକା ଲାଞ୍ଚ କାରବାର ଅଭିଯୋଗ ହୋଇଛି। ଏହାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।